ପୁଣି ଚର୍ଚ୍ଚାରେ ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ନିଜ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତି କିଛି ଦିନ ତଳେ ବିବାଦୀୟ ହୋଇପଡ଼ିଥିଲେ। ଓଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତିଙ୍କଠାରୁ ବିଚ୍ ରାସ୍ତାରେ ଧକ୍କା ଓ ଗାଳି ଖାଇବା ପରେ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିବା ପ୍ରକୃତିଙ୍କୁ ଆନ୍ ଟିଭିର ଧାରାବାହିକ ବିଟି ବିଜନେସ୍ ଓଲିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା। ଏହା ସହ ସେ ଚର୍ଚ୍ଚିତ ରିଅଲିଟି ଶୋ ଏସ୍ ଅଫ୍ ସ୍ପେସ୍ 2ରେ ମଧ୍ୟ ପ୍ରତିଯୋଗୀ ହୋଇଥିଲେ। ଏହି ଶୋରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିଥିବା ସହ ବେଶ୍ ଲୋକପ୍ରିୟତା ବି ମିଳିଥିଲା। ସେ ଓଲିଉଡ଼ ଓ ବଲିଉଡ଼ ଉଭୟରେ ନିଜ ପ୍ରତିଭା ଦେଖାଇଛନ୍ତି। ଏବେ ସେ ବଲିଉଡ଼ର କିଛି ଫିଲ୍ମରେ ଅଭିନୟ କରିବା ସହିତ ହିନ୍ଦୀ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ତାଙ୍କ ପ୍ରତିଭାକୁ ଦେଖି ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ସେ ତାଙ୍କର ନାଚୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ଯାହାକୁ ତାଙ୍କ ଫ୍ୟାନ୍ମାନେ ବହୁତ ପ୍ରଶଂସା କରୁଛନ୍ତି। ଏହି ଅଭିନେତ୍ରୀ ଅଭିନୟ କ୍ଷେତ୍ରରେ ନିଜ ପ୍ରତିଭା ଦେଖାଇ ସାରିଛନ୍ତି। ହେଲେ ସେ ଯାହା ବି ହେଉ, ଏହି ଅଭିନେତ୍ରୀ ଜଣକ ନିଜ ବ୍ୟକ୍ତିଗତ ଜୀବନରେ ଯେପରି ହୁଅନ୍ତୁ ନା କାହିଁକି, ଅଭିନୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ନାଚୁଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ଯାହାକୁ ଦେଖି ତାଙ୍କ ପ୍ରଶଂସକମାନେ ଖୁବ୍ ପ୍ରଶଂସା କରିଥିଲେ। ସେ ବଲିଉଡ଼ରେ ମଧ୍ୟ ଏବେ ଜଣାଶୁଣା ଲୋକ ହୋଇଗଲେଣି। ସେ ତାଙ୍କ ପ୍ରଫେସନାଲ ଜୀବନରେ ବହୁତ ଭଲ ନୃତ୍ୟ କରନ୍ତି। ଏହାଛଡ଼ା ସେ ବଲିଉଡ଼ର କେତେକ ଫିଲ୍ମରେ ଅଭିନୟ କରିସାରିଲେଣି। ତାଙ୍କ ଅଭିନୟକୁ ମଧ୍ୟ ଅନେକ ପ୍ରଶଂସା କରିଥାନ୍ତି। ପ୍ରକୃତି ଖୁବ୍ କମ୍ ବୟସରୁ ଓଡ଼ିଆ ସିନେ ଜଗତରେ ପାଦ ଥାପିଥିଲେ। ଏହାପରେ ସେ ମୁମ୍ବାଇ ଚାଲି ଆସିଥିଲେ। ସେଠାରେ ତାଙ୍କୁ ଭଲ ଭଲ ଅଫର୍ ମିଳିଥିଲା। Bureau report, mobile news 24x7।